30ଟି ଘରୋଇ ଦେଶୀ ଉପଚାର ସମସ୍ତଙ୍କ ପାଇଁ ବହୁତ ଦରକାର ଅଟେ। ଶେଷ ପର୍ଯ୍ୟନ୍ତ ଆପଣମାନେ ସାଙ୍ଗମାନେ ଭିଡ଼ିଓଟି ନିହାତି ଦେଖନ୍ତୁ। ଆଜି ଆପଣମାନେ ବହୁତ ଗୁଡ଼ିଏ ଉପଚାର ଶିଖିପାରିବେ। ନମ୍ବର 1, ବେଳେବେଳେ ଅଫିସର ଜୋତା, ରନିଂ ସୁଜ୍, ସ୍କୁଲ ଜୋତା ଏସବୁରୁ ଅଧିକ ସ୍ମେଲ୍ ଆସିବା ଆରମ୍ଭ ହୋଇଯାଏ। ଜୋତା ଭଲ ସ୍ମେଲ୍ କରିବା ପାଇଁ ଚାହାପତିର ପାଉଚ୍ ଜୋତା ଭିତରେ ରଖିପାରିବେ। ଏହା କଲେ ଜୋତାରୁ ଆଉ ଦୁର୍ଗନ୍ଧ ଆସିନଥାଏ। ନମ୍ବର 2, ପ୍ରତ୍ୟେକ ସପ୍ତାହରେ ଥରେ ସାରା ଶରୀରରେ ଉଷୁମ ତେଲ ମାଲିସ କରନ୍ତୁ। ଏମିତି କଲେ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହୋଇଥାଏ, ଚେହେରା ଚମକିଥାଏ, ଅଧିକ ଗ୍ଲୋ କରିଥାଏ ଏବଂ ତେଲ ବି ଶରୀର ପାଇଁ ବହୁତ ଦରକାର ଅଟେ। ସମସ୍ତଙ୍କୁ ପ୍ରତ୍ୟେକ ଦିନ ତେଲ ଲଗାଇ ସ୍ନାନ କରିବା ବା ଗାଧୋଇବା ଦରକାର। ନମ୍ବର 3, ଏକ କାଚ ଗ୍ଲାସରେ ଅଳ୍ପ ପାଣି ନିଅନ୍ତୁ। ସେଥିରେ ଧନିଆ ପତ୍ରକୁ ରଖି ତା ଉପରେ ଏକ ପଲିଥିନ୍ ରଖିକି ଘୋଡ଼େଇ ଦିଅନ୍ତୁ। ଏହାକୁ ତାପରେ ଫ୍ରିଜରେ ରଖନ୍ତୁ। ଦେଖିବେ, ଏହା 15 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ସୁନା ଅଳଙ୍କାରକୁ ନୂଆ ଆଉ ଚକଚକ କରିବା ପାଇଁ ହେଲେ ପ୍ରଥମେ ଗ୍ୟାସରେ ପାଣିକୁ ଗରମ କରନ୍ତୁ। ପାଣି ଫୁଟିବା ପରେ ସେଥିରେ ୱାସିଂ ପାଉଡ଼ର ଏବଂ ହଳଦୀ ପକାଇକି କିଛି ସମୟ ପାଇଁ ଫୁଟିବାକୁ ଦିଅନ୍ତୁ। ଗ୍ୟାସ୍ ଅଫ୍ କରି ତାପରେ ସେଥିରେ ସୁନା ଅଳଙ୍କାରକୁ 30 ମିନିଟ୍ ପର୍ଯ୍ୟନ୍ତ ପକାଇ ଦିଅନ୍ତୁ। ତାପରେ ଭଲ ଭାବରେ ସଫା ପାଣିରେ ତାକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ସୁନା ଅଳଙ୍କାର ପୁରା ଚକଚକ କରିବ, ନୂଆ ପରି ଦେଖାଯିବ। ଡେରି କାହିଁ କରୁଛନ୍ତି? କମେଣ୍ଟରେ ଏପର୍ଯ୍ୟନ୍ତ ଯେଉଁମାନେ ଆପଣ କେଉଁ ରାଜ୍ୟରୁ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନେ ଲେଖିନାହାନ୍ତି, ଆପଣଙ୍କ ରାଜ୍ୟର ନାଁ ନିଶ୍ଚିନ୍ତ ଭାବରେ ଲେଖିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ ନିହାତି ଭିଡ଼ିଓ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଟିପ୍ସ ନମ୍ବର 5। ଘରେ ନେଲ୍ ପଲିସ୍ ଶୁଖିଯାଇଥିଲେ ପ୍ରଥମେ ଗ୍ୟାସ୍ରେ ପାଣିକୁ ଫୁଟାନ୍ତୁ। ଗ୍ୟାସ୍କୁ ଅଫ୍ କରି ସେଥିରେ ନେଲ୍ ପଲିସ୍ କାଚକୁ ସେଥିରେ ପକାଇ ରଖନ୍ତୁ। କିଛି ସମୟ ପରେ ଦେଖିବେ, ନେଲ୍ ପଲିସ୍ ପୁରା ଫ୍ରେଶ୍ ହୋଇଯିବ, ତରଳିଯିବ। ଆପଣମାନେ ଆରାମସେ ତାକୁ ପୁଣି ବ୍ୟବହାର କରିପାରିବେ, କାରଣ ଖରାଦିନ ତ ଏବେ ଆସିଲାଣି, ନେଲ୍ ପଲିସ୍ ପ୍ରାୟ ଏବେ ଶୁଖିଯାଏ। ତ ଏଇ ଟିପ୍ସକୁ ନିହାତି ଭାବେ ଫଲୋ କଲେ ଆପଣଙ୍କ ନେଲ୍ ପଲିସ୍ ଶୁଖିବନି। ଚେହେରାକୁ ସ୍କ୍ରବ୍ କରିବା ପାଇଁ ଚାଉଳ ଏବଂ ମସୁର ଡାଲିକୁ ଶୁଖାଇ ଦେବେ। ଏହାର ଏକ ପାଉଡ଼ର ପ୍ରସ୍ତୁତ କରିଦେବେ। ଏହି ପାଉଡ଼ରକୁ କ୍ଷୀର ସହିତ ମିଶାଇକି ଫେସ୍ରେ ଲଗାଇବେ। ଆପଣ ଚାହିଁଲେ କ୍ଷୀର ବଦଳରେ ଗୋଲାପ ଜଳର ମଧ୍ୟ ବ୍ୟବହାର କରିପାରିବେ। ଟିପ୍ସ ନମ୍ବର 7, ରୋଷେଇ ଘରକୁ ଅସରପା ନ ଆସିବା ପାଇଁ ଉଷୁମ ପାଣିରେ ୱାସିଂ ପାଉଡ଼ର ମିଶାଇ ଦେଇକି ତାପରେ ଘର ପୋଛନ୍ତୁ। ଏହା କଲେ ଘରକୁ ଆଉ ଅସରପା ଆସିନଥାନ୍ତି। ନମ୍ବର 8, ଗ୍ୟାସରେ ଆଳୁ ପୋଡ଼ା କରିବା ପାଇଁ ଆଳୁକୁ ପ୍ରଥମେ ସିଝାଇ ଦେବେ, ତାପରେ ଗ୍ୟାସରେ ଆପଣମାନେ ପୋଡ଼ିପାରିବେ। ଏହା କଲେ ଆଳୁରୁ ପୋଡ଼ା ଫ୍ଲେଭର୍ ପାଇବେ ଆଉ ଆଳୁ ପୋଡ଼ା ଖାଇଲା ଭଳିଆ ବି ଲାଗିବ। କାରଣ ଗ୍ୟାସରେ ଯଦି ଆପଣମାନେ ଡାଇରେକ୍ଟ ଏମିତି ନ ସିଝେଇକି ଆଳୁ ପୋଡ଼ିବେ, ତାହେଲେ ଚୋପା ସବୁ ପୋଡ଼ିଯିବ, କିନ୍ତୁ ଭିତରେ ବିଲକୁଲ ବି ସିଝିବନି। କିନ୍ତୁ ଆପଣ ଯଦି ସିଝେଇକି ଆଳୁକୁ ଟିକେ ଦର ସିଝା କରିକି ତାପରେ ଟିକେ ଗ୍ୟାସରେ ଲୋ ଫ୍ଲେମ୍ରେ ତାକୁ ପୋଡ଼ିଦେବେ, ଦେଖିବେ ତା ସ୍ମେଲଟା ବି ଆସିବ, ଆଳୁ ପୋଡ଼ା ବି ଆପଣମାନେ ସହଜରେ ଖାଇପାରିବେ। ଡ୍ରେସ୍ ପୋଷାକକୁ ଓଲଟାଇକି ଆପଣମାନେ ଖରାରେ ପକାନ୍ତୁ। ଏହା କଲେ ଡ୍ରେସ୍ର ରଙ୍ଗ ଆଉ ଫିକା ପଡ଼ିନଥାଏ। ଯେତେବେଳେ ଆପଣମାନେ ବାହାରେ ଡ୍ରେସ୍ ଶୁଖାଉଛନ୍ତି, ତାକୁ ଓଲଟେଇକି ଶୁଖାଇବା କଥା। ଡ୍ରେସ୍ରେ ଦାଗକୁ ଲିଭାଇବା ପାଇଁ ହେଲେ ଲେମ୍ବୁ ରସରେ ଆପଣମାନେ ସେ ଦାଗ ଉପରେ ନେଇକି ଘଷନ୍ତୁ। ଏହା କଲେ ସବୁ ଦାଗ ଦୂର ହୋଇଯାଏ। ବିଭିନ୍ନ ରଙ୍ଗର ଡ୍ରେସ୍ ପୋଷାକକୁ ଏକା ସହିତ ମିଶାଇକି କେବେ ବି ଭିଜାନ୍ତୁ ନାହିଁ। ଏହା କଲେ ଡ୍ରେସ୍ ଲୁଗାରେ ଅଲଗା ଡ୍ରେସ୍ର ରଙ୍ଗ ସବୁ ଲାଗିଯାଏ। ବିଭିନ୍ନ ପ୍ରକାର ଡ୍ରେସ୍ ହେଲା, ଲୁଗା ହେଲା, କେଉଁଥିରୁ ନା କେଉଁଥିରୁ କଲର୍ ଛାଡ଼ିଥାଏ। ଯଦି ଆମେ ମିଶାଇକି ସବୁ ଯାକ ଭିଜେଇ ଦେବା, ତାହେଲେ କଲର୍ ଅଲଗା ଡ୍ରେସ୍ରେ ଲାଗିକି ଡ୍ରେସ୍ କିମ୍ବା ଲୁଗା ନଷ୍ଟ ହୋଇଯାଏ। କମ୍ବଳକୁ ସଫା କରି ଧୋଇବା ପାଇଁ ଏକ ବଡ଼ ଟବ୍ର ବ୍ୟବହାର କରନ୍ତୁ। ଟବ୍ରେ ପାଣି ନେଇ ଇଜି ପକାଇକି କମ୍ବଳ ରଖିକି ପାଦରେ ଧୀରେ ଧୀରେ ଏହାକୁ କୁଦନ୍ତୁ। ତାପରେ ଏଥିରୁ ସହଜରେ ପାଣି ବାହାର କରିବା ପାଇଁ ଏକ ବାଲ୍ଟି ଉପରେ ଏହାକୁ ରଖିଦିଅନ୍ତୁ। ଏହାଦ୍ୱାରା କିଛି ସମୟ ପରେ ପାଣି ସବୁ ଆରାମସେ ବାହାରିଯିବ। ସହଜରେ ଆପଣମାନେ କମ୍ବଳକୁ ଶୁଖାଇ ପାରିବେ। ଅଣ୍ଡା ସିଝେଇବା ସମୟରେ ସେଥିରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ। ଏହାଦ୍ୱାରା ଅଣ୍ଡା ଶୀଘ୍ର ସିଝିଥାଏ। ଆଳୁ ସହିତ ପିଆଜକୁ କେବେ ବି ଏକାଠି ରଖିବା କଥା ନୁହେଁ। ଏହାଦ୍ୱାରା ଆଳୁ ଶୀଘ୍ର ନଷ୍ଟ ହୋଇଯାଏ। ଯଦି ଆପଣମାନେ ରଖୁଛନ୍ତି ସେମିତି, ଏବେଠୁ ରଖିବେନି, ଅଲଗା ଅଲଗା କରି ରଖନ୍ତୁ, ନହେଲେ ଆଳୁ ଶୀଘ୍ର ନଷ୍ଟ ହୋଇଯାଏ ପିଆଜ ସହିତ ରହିଲେ। କଞ୍ଚା ଲଙ୍କାର ଡେମ୍ଫ ବାହାର କରି ଏକ ଏୟାର ଟାଇଟ୍ କଣ୍ଟେନରରେ ରଖି ଫ୍ରିଜରେ ଆପଣମାନେ ରଖିଦିଅନ୍ତୁ। ଏହା କଲେ କଞ୍ଚା ଲଙ୍କା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 15, ପରଟା ଅଧିକ ସ୍ୱାଦିଷ୍ଟ ଲାଗିବା ପାଇଁ ବଟର୍ ଦେଇକି ରୁଟି କରନ୍ତୁ। ଦେଖିବେ, ଏହା କଲେ ପରଟା ଅଧିକ ସ୍ୱାଦିଷ୍ଟ ଲାଗିବ। ଆଉ ଅଟାକୁ ଉଷୁମ ପାଣିରେ ଚକଟିଲେ ମଧ୍ୟ ଭଲ। ଏହା କଲେ ରୁଟି ଅଧିକ ନରମ ହେବ। ଆଉ ଯଦି ଆପଣମାନେ ବଟର୍ ଦେଇକି ରୁଟି କରିବେ, ପରଟା କରିବେ, ଦେଖିବେ ପୁରା ସଫ୍ଟ ଲାଗିବ ଆଉ ବଢ଼ିଆ ଲାଗିବ, ସ୍ୱାଦିଷ୍ଟ ବି ଲାଗିବ, କାରଣ ବଟର୍ର ଫ୍ଲେଭର୍ ବି ଆସୁଥିବ ନା, ଖାଇବାକୁ ଭଲ ଲାଗିବ। କେଶକୁ ସାଇନିଂ କରିବା ପାଇଁ ଦହି ଲଗେଇକି କେଶକୁ ସଫା କରନ୍ତୁ। ଏମିତି କଲେ ଚୁଟି ଅଧିକ ଚମକିଥାଏ ଏବଂ କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେଉଁମାନେ ବି କିଛି ହେୟାର୍ ପ୍ୟାକ୍ କେଶରେ ଲଗାଉନାହାନ୍ତି, ଯଦି କେବଳ ଆପଣମାନେ ଦହି ବି ଆପଣମାନେ ଲଗାଉଛନ୍ତି ସପ୍ତାହରେ ଥରେ, ନିହାତି ଆପଣଙ୍କ କେଶ ପୁରା ସାଇନିଂ କରିବ ଏବଂ ଯଦି ସବୁବେଳେ ଚୁଟି ଝଡ଼ୁଛି, ସେଇ ସମସ୍ୟା ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ। ନଖକୁ ସୁନ୍ଦର ଚିକଣ କରିବା ପାଇଁ ନଖ କାଟିବା ପରେ ଆପଣମାନେ ନଖରେ ଟିକେ ତେଲ ଲଗାଇ ଦିଅନ୍ତୁ। ଏହା କଲେ ନଖ ସୁନ୍ଦର ଦେଖାଯାଏ। ନମ୍ବର 18, ସବୁବେଳେ ଘରୋଇ ବାଡ଼ି ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ। ତାଜା ତାଜା ଫଳ ହିଁ ଖାଆନ୍ତୁ। ଏହା ଶରୀର ପାଇଁ ଏବଂ ତ୍ୱଚା ପାଇଁ ଅଧିକ ଜରୁରୀ ହୋଇଥାଏ। ଏକରେ ତ ଆମେ ଦେଖୁଛନ୍ତି, ଫଳ ପନିପରିବା ଏସବୁରେ କେମିକାଲ ସବୁ ମିଶୁଛି ଏବଂ ବିଭିନ୍ନ ପ୍ରକାର ସାର ମିଶୁଛି, ଆଉ ତାକୁ ତ ଆମେ ଆଣିକି ଖାଇଥାନ୍ତି। କାରଣ ବାଡ଼ି ପନିପରିବା ସବୁ ଆମେ ଏବେ ପାଇବା ବହୁତ କଷ୍ଟ ହେଇଯାଉଛି। ବାହାରୁ ଯାହା ଆସୁଛି, ଆମେ ସେଇ ପନିପରିବା ଫଳ ସବୁ ଖାଆନ୍ତି। ତାପରେ ବି ଲୋକମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ତାକୁ 5 ଦିନ, 7 ଦିନ, 8 ଦିନ, 10 ଦିନ ଏମିତି ରଖିକି ଖାଆନ୍ତି। ତାମାନେ ଚିନ୍ତା କରନ୍ତୁ, ସେ ପନିପରିବାର ଆଉ କିଛି ପୋଷକ ତତ୍ତ୍ୱ ହିଁ ମିଳୁନି। ସେଥିପାଇଁ ଅଧିକ ରୋଗ ବିମାର ଏସବୁ ଦେଖାଦେଉଛି। ଠିକ୍ ଅଛି, ଆମେ ସବୁବେଳେ ଚେଷ୍ଟା କରିବା ପନିପରିବାକୁ ସବୁ ସବୁବେଳେ ସଜ ଖାଇବାକୁ। ଯେତେବେଳେ ଆମେ ଆଣିବା, କମ୍ କମ୍ ଆଣିବା ଆଉ ଜଲ୍ଦି ଜଲ୍ଦି ତାକୁ ଖାଇକି ସାରିଦେବା। ଅଧିକ ଦିନ ଷ୍ଟୋର୍ କରି ରଖିବେ ଫ୍ରିଜ୍ରେ, ତାକୁ ଖାଇଲେ ତା'ର ପୋଷକ ତତ୍ତ୍ୱ ହିଁ ନଷ୍ଟ ହୋଇଯାଏ। ଶାଢ଼ୀରେ ସେଫ୍ଟି ପିନ୍ ଲାଗିକି ଚିରି ଯାଉଥିଲେ ସେଫ୍ଟି ପିନ୍ରେ ଏକ ଛୋଟ ମାଳିଟିଏ, ଯେମିତି ଆମେ ମଙ୍ଗଳସୂତ୍ରରେ ଦେଖିଥିବେ ମାଳି, ଆମେ ଯେଉଁ ବେକରେ ପିନ୍ଧୁଛେ ସେ ମାଳି ଦେଖିଥିବେ, ସେଥିରେ ଗୋଟେ ଛୋଟ ଛୋଟ ମାଳି ଆସେ, ଧଳା ମାଳି, କଳା ମାଳି, ଯାହା ବି ଥିବ, ଛୋଟ ଛୋଟ ମାଳି, ସେଇଟା ସେଫ୍ଟି ପିନ୍ରେ ଗଳେଇ ଦେବେ। ତାପରେ ଶାଢ଼ୀରେ ଏହାକୁ ଲଗେଇବେ। ଦେଖିବେ ଶାଢ଼ୀ ଆଉ ଚିରିବନି, କାରଣ ସେଇ ମାଳି ଦେଇକି ଆଉ ପିନ୍ ଏପଟକୁ ଆସିପାରିବ ନାହିଁ କି ଶାଢ଼ୀ ଆଉ ଚିରିବନି। ଆପଣ ଯେତେ ସୁନ୍ଦର ହେଲେ ମଧ୍ୟ, ଯେତେ ମେକଅପ୍ ଲଗେଇଲେ ମଧ୍ୟ, ମୁହଁରେ ହସ ନଥିଲେ କିଛି ବି ମୂଲ୍ୟ ନଥାଏ। ତେଣୁ ମୁହଁରେ ସବୁବେଳେ ସୁନ୍ଦର ହସଟିଏ ରଖନ୍ତୁ। ଏହା ଆପଣଙ୍କ ସୁନ୍ଦରତାକୁ ବଢ଼ାଇଥାଏ ଏବଂ ଅନ୍ୟ ବ୍ୟକ୍ତି ଯିଏ ଆପଣଙ୍କ ସହିତ କଥା ହେଉଥିବେ, ତାଙ୍କୁ ସବୁବେଳେ ପଜିଟିଭ୍ ଅନୁଭବ ହୋଇଥାଏ ବା କଥା ହେବାକୁ ଜଣକୁ ଭଲ ଲାଗେ। ତ ମୁହଁରେ ସବୁବେଳେ ଆପଣ ଯେତେ ସୁନ୍ଦର ହେଲେ ବି ମୁହଁରେ ଯଦି ହସ ନାହିଁ, ତାହେଲେ ଆପଣମାନେ ସୁନ୍ଦର ଦେଖାଯିବେନି। ହସ ସମସ୍ତଙ୍କୁ ନିହାତି ଦରକାର। ଘରେ ଆଲୋଭେରା ଜେଲ୍ରେ ଅଳ୍ପ ଗୋଲାପ ଜଳ ମିଶାଇକି ଆପଣମାନେ ଫେସ୍ରେ ଲଗାଇବେ। ଏହା ମଧ୍ୟ ଏକ ବଢ଼ିଆ ସନସ୍କ୍ରିନ୍ ଲୋସନ୍ ପରି କାମ କରେ। ଯଦି ପାଖରେ ସନସ୍କ୍ରିନ୍ ଲୋସନ୍ ନାହିଁ, ଆପଣମାନେ ନିଜେ ଏହାକୁ ଘରେ ପ୍ରସ୍ତୁତ କରିଦେବେ। ଆଲୋଭେରା ଜେଲ୍ ଟିକେ, ସେଥିରେ ଟିକେ ଗୋଲାପ ଜଳ ମିଶାଇଦେବେ, ଭଲ ଭାବରେ ମିକ୍ସ କରିଦେବେ। ତାକୁ ଆପଣମାନେ ଲଗାଇ ଦେଇକି ଯଦି ଖରାକୁ ଯାଉଛନ୍ତି ବାହାରକୁ, ନିହାତି ଲଗେଇକି ଯିବେ। ଦେଖିବେ, ଏହା ବଢ଼ିଆ ଏକ ସନସ୍କ୍ରିନ୍ ଲୋସନ୍ ପରି କାମ କରିବ। ଅଧିକ ଖରାଠାରୁ ସ୍କିନ୍କୁ ବଞ୍ଚେଇକି ରଖନ୍ତୁ, କାରଣ ଖରାଦିନ ଆସିଲାଣି। ଏବେ ତ ବହୁତ ଜୋରେ ଖରା ବି ବଢ଼ିଗଲାଣି, କାରଣ ପିଲାମାନଙ୍କର ସକାଳୁଆ ସ୍କୁଲ ବି ହେଇଗଲାଣି, ଆପଣମାନେ ଜାଣିଥିବେ ଖରା ପାଇଁ। ତ ଯେହେତୁ ଖରା ଧୀରେ ଧୀରେ ବଢ଼ୁଛି, ସ୍କିନ୍ ଅଧିକ ଟ୍ୟାନ୍ ହେଇଯିବ, ଅଧିକ ନଷ୍ଟ ହେବ। ଖରାରେ ଆମେ ଯେତେ ରହିବା, ସ୍କିନ୍ ସେତେ ଡ୍ୟାମେଜ୍ ହେବ, କଳା ଦେଖାଯିବ। ସେଥିପାଇଁ ବାହାରକୁ ଯେତେବେଳେ ବି ବାହାରିବେ, ସନସ୍କ୍ରିନ୍ ଲୋସନ୍, ଗୋଟେ ଭଲ କମ୍ପାନୀର ସନସ୍କ୍ରିନ୍ ଲୋସନ୍ ଆପଣମାନେ ମାର୍କେଟରେ ତ ମିଳୁଛି, ଆପଣମାନେ ନିଜେ ଆଣିକି ଲଗାନ୍ତୁ, ବାହାରକୁ ଯାଆନ୍ତୁ, କିମ୍ବା ଘରେ ସନସ୍କ୍ରିନ୍ ଲୋସନ୍କୁ ବନେଇକି ଆପଣମାନେ ନିଜେ ମଧ୍ୟ ଘରୋଇ ସନସ୍କ୍ରିନ୍ ତାକୁ ବ୍ୟବହାର କରିକି ବାହାରକୁ ଯାଆନ୍ତୁ। କିଛି କିଛି ନ ଲଗେଇକି ସନସ୍କ୍ରିନ୍ ବାହାରକୁ ଯିବେନି, କାରଣ ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମି ଚେହେରାରେ ପଡ଼ିଲେ, ମୁହଁରେ ପଡ଼ିଲେ ମୁହଁ ପୁରା କଳା ପଡ଼ିଯିବ, ସ୍କିନ୍ ଡ୍ୟାମେଜ୍ ହେଇଯିବ। ଠିକ୍ ଅଛି, ଏହା ଆପଣଙ୍କ ତ୍ୱଚାକୁ ଖରାରେ ସ୍କିନ୍ ଡ୍ୟାମେଜ୍ ହେବାରୁ ବଞ୍ଚେଇଥାଏ ସନସ୍କ୍ରିନ୍ ଲୋସନ୍। ତ ନିହାତି ସନସ୍କ୍ରିନ୍ ଲୋସନ୍ ଲଗେଇବା ଉଚିତ। ମୁହଁକୁ ଢାଙ୍କିକି ଯିବେ, ଯେମିତି ଖରା ମୁହଁରେ ଅଧିକ ନ ବାଜେ। ଠିକ୍ ଅଛି, ଘରେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ଅଳ୍ପ ବେସନକୁ ନିଅନ୍ତୁ। ଗୋଟେ କାଚ ପାତ୍ର ନେବେ। କାଚ ପାତ୍ରରେ ନେଲେ ହିଁ ଫେସ୍ ପ୍ୟାକ୍ ଯଦି ବନେଇବେ, କାଚ ଗିନା ନେଲେ ଭଲ। ଠିକ୍ ଅଛି, କାଚ ଗିନା ନିଅନ୍ତୁ କିମ୍ବା ଫାଇବରର ନେଲେ ବି ଚଳିବ। ସେଥିରେ ଅଳ୍ପ ଦହି ମିଶାଇକି ଭଲ ଭାବରେ ଏହାକୁ ମିଶାନ୍ତୁ। ବେସନ ଆଉ ଦହି ମାନେ ଉଚିତ ପରିମାଣର ଯେତିକି ନେବା କଥା, ସମାନ ପରିମାଣରେ ନେବେ। ତାକୁ ଭଲ ଭାବରେ ମିଶାଇବେ ଏବଂ ଏହାକୁ ଚେହେରାରେ ଲଗେଇଦେବେ। ଲଗେଇକି ମାନେ ଲଗେଇଦେବେ, ଚାରିଆଡ଼େ ମୁହଁରେ ଲଗେଇଦେବେ। ତାପରେ 10ରୁ 15 ମିନିଟ୍ ଚେହେରାରେ ତାକୁ ରହିବାକୁ ଦେବେ। ପରେ ଚେହେରାକୁ ସଫା କରିଦେବେ ବା ଭଲ ପାଣିରେ, ନର୍ମାଲ୍ ପାଣିରେ ତାକୁ ଧୋଇଦେବେ। ଏହା କଲେ ଚେହେରା ସୁନ୍ଦର, ଗ୍ଲୋଇଂ ଆଉ ଚିକଣ ଦେଖାଯାଏ। କିଛି ଜଣ ଅଛନ୍ତି, ହୋମ୍ ରେମେଡ଼ିଜ୍ ଯାହା ବି ସେମାନେ ଟ୍ରାଏ କରନ୍ତି, ଭାବନ୍ତି ଏରା କିଛି କାମ କରୁନି। ଦେଖନ୍ତୁ, ଆମେ ଏଇଟା କିଛି କେମିକାଲ୍ ଏଥିରେ ମିଶୁନି, ତ ଆକୁ ଏହାର ପ୍ରଭାବ ଦେଖିବାକୁ ହେଲେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ନିୟମିତ ଏହାକୁ କରିବାକୁ ପଡ଼ିବ। ଯାହା ହେଲେ ବି 2ରୁ 3 ମାସ ଆପଣଙ୍କୁ ଘରୋଇ ଉପଚାର କଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କାରଣ ଏଥିରେ କିଛି କେମିକାଲ ମିଶୁନି, ବାହାର ଯେମିତି ପ୍ରଡ଼କ୍ଟ ପରି କେମିକାଲ କିଛି ମିଶୁନି। ତ ସେଥିପାଇଁ କାମ କରିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ନିୟମିତ ଏହାକୁ କରିବାକୁ ପଡ଼ିବ। 1 କିମ୍ବା 2 ମାସ ପରେ ପରିବାର ଲୋକଙ୍କ ସହିତ ଟିକେ ବୁଲିବାକୁ ବାହାରକୁ ଯାଆନ୍ତୁ। କାରଣ ସମସ୍ତେ ଏବେ କାମରେ, ଷ୍ଟଡ଼ିରେ, ପାଠପଢ଼ା, ଟ୍ୟୁସନ୍ ଏସବୁରେ ଏମିତି ବ୍ୟସ୍ତ ହେଇଯାଉଛନ୍ତି, ନିଜ ପରିବାର ଲୋକଙ୍କ ସହିତ ସମୟ ବିତାଇବା ପାଇଁ ତାଙ୍କୁ ସମୟ ବି ମିଳୁନି। ତଥାପି କିଛି ସମୟ ବାହାର କରିକି 1-2 ମାସ ପରେ ଆପଣମାନେ ସମସ୍ତେ ଏକାଠି ହୋଇକି କୁଆଡ଼େ ବାହାରକୁ ଟିକେ ବୁଲିବାକୁ ଯିବା ଉଚିତ। ଏହାଦ୍ୱାରା ପରିବାର ମଧ୍ୟରେ ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ରହିବ, ବଣ୍ଡିଙ୍ଗଟା ଭଲ ରହିବ ଆଉ ମନ ବି ଖୁସି ଲାଗିବ। ଏହା କଲେ ମନ ମସ୍ତିଷ୍କକୁ ରିଲାକ୍ସ ମିଳିଥାଏ, ପୁଣି ଥରେ କାମ କରିବା ପାଇଁ ଇଚ୍ଛା ହୁଏ। ଉପବାସ ଦିନରେ କଦଳୀପତ୍ରରେ ଭୋଜନ କରିବା ଉଚିତ। ଏଥିରେ ମଧ୍ୟ ଜୀବାଣୁନାଶକ ଗୁଣ ରହିଥାଏ। କଦଳୀପତ୍ରରେ ଭୋଜନ କଲେ ମନକୁ ଆନନ୍ଦ ଲାଗିଥାଏ। ପୂର୍ବରୁ ତ ସମସ୍ତେ ପ୍ରାୟ କଦଳୀପତ୍ରରେ ହିଁ ଭୋଜନ କରୁଥିଲେ। ଏବେ ତ ପ୍ରାୟ ସମସ୍ତେ ଫାଇବର ପ୍ଲେଟ୍ରେ ହିଁ ଭୋଜନ କରୁଛନ୍ତି, ଷ୍ଟିଲ୍ ପାତ୍ରରେ ଭୋଜନ କରୁଛନ୍ତି। କିନ୍ତୁ କେତେବେଳେ କେମିତି ସମୟ ବାହାର କରି କଦଳୀପତ୍ରରେ ଭୋଜନ କରିବା ଭଲ। ଆଉ ଉପବାସ ଦିନରେ ଖାସ କରି ଯେମିତି ବି ହେଲେ କଦଳୀପତ୍ରରେ ନିଶ୍ଚିନ୍ତ ଭାବରେ ଭୋଜନ କରନ୍ତୁ। ଏହା ଭଲ, ଶରୀର ପାଇଁ ବି ଭଲ, ମନ ପାଇଁ ବି ଭଲ। ସ୍ତ୍ରୀ ଲୋକମାନେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ, ଘରକୁ ସଜେଇ ରଖିବା ଉଚିତ। ଏହା କଲେ ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିବେ। ତ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ଉଚିତ। ଆଉ ପରିଷ୍କାର ଯେଉଁଠି, ଲକ୍ଷ୍ମୀ ବି ସେଇଠି ସବୁବେଳେ ବାସ କରନ୍ତି, ଆପଣମାନେ ବି ଶୁଣିଥିବେ। ଆଉ ଯେଉଁଠି ବି ପରିଷ୍କାର ଥାଏ, ସବୁ ସମସ୍ତଙ୍କୁ ଭଲ ଲାଗେ, ପରିବେଶ ଭଲ ଲାଗେ। ତ ପରିଷ୍କାର ରହିବା ସମସ୍ତଙ୍କୁ ଜରୁରୀ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ପୁରୁଷ ପର ନାରୀ, ପର ଝିଅ, ପର ବୋହୂ କିମ୍ବା ପର ସ୍ତ୍ରୀ ସହିତ ସମ୍ବନ୍ଧ ରଖିଥାଏ, ସେ ପର ଜନ୍ମରେ କୁକୁର ଜନ୍ମ ପାଇଥାଏ। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି ଏବଂ 7 ଜନ୍ମ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ଭୋଗ କରିଥାଏ। ଏହା କେବେ ମିଥ୍ୟା ନୁହେଁ, ଯାହାକି ଗରୁଡ଼ ପୁରାଣରେ ବର୍ଣ୍ଣିତ ହେଉଛି, ସ୍ୱୟଂ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି। ଭୋଜନ କରିବା ସମୟରେ କେବେ ବି ପାଟି କରନ୍ତୁ ନାହିଁ କିମ୍ବା କଥାବାର୍ତ୍ତା କରନ୍ତୁ ନାହିଁ। ସର୍ବଦା ଶାନ୍ତ ଆଉ ଖୁସି ମନରେ ଭୋଜନ କରନ୍ତୁ। ଏବେ ଦେଖିଥିବେ, ଯେଉଁ ଆମେ ଖାଇ ବସିଲା ବେଳେ କ'ଣ କରନ୍ତି ନା, ଯିଏ ଯୁଆଡ଼େ ସବୁ କାମକୁ ଯାଆନ୍ତି, ପିଲାମାନେ ସ୍କୁଲ ଯାଆନ୍ତି, ଟ୍ୟୁସନ୍ ଯାଆନ୍ତି, ଆଉ ଘରର ପୁରୁଷମାନେ ବାହାରକୁ କାମକୁ ଯାଆନ୍ତି କିମ୍ବା ନାରୀମାନେ ବାହାରକୁ କୌଣସି ଅଫିସ୍ କାମ ହେଲା, ଘର କାମ ସବୁ କରନ୍ତି। ଆଉ ଯେତେବେଳେ ଭୋଜନ କରିବା ସମୟରେ ସମସ୍ତେ ଏକାଠି ହୁଅନ୍ତି, ସେଇ ସମୟରେ ହିଁ ଆରମ୍ଭ ହୋଇଯାଏ, ମୋତେ ଆଜି ଅଫିସରେ ଏଇଆ ଏଇଆ ହେଲା, ସିଏ ସେୟା କହିଲେ, ସ୍କୁଲରେ ଆଜି ମୋତେ ଟିଚର୍ ଏଇଆ କହିଲେ, ସେୟା କହିଲେ, କଲେଜରେ ଆଜି ଏମିତି ହେଲା, ସେମିତି ହେଲା। ତ ଏଇ ସମୟରେ କଥାବାର୍ତ୍ତା ସମସ୍ତଙ୍କର ଆରମ୍ଭ ହୋଇଯାଏ। ଆଉ ଖାଇବାରେ କ'ଣ ନଜର ରହିବ, କଥାବାର୍ତ୍ତାରେ ଚାଲିବ। ତ ଆପଣମାନେ ମନେ ରଖନ୍ତୁ, ଭୋଜନ କରିବା ସମୟରେ କେବେ ବି ପାଟି କରନ୍ତୁ ନାହିଁ। ଆପଣ ଏସବୁ କଥା ଭୋଜନ ସରିବା ପରେ ବି କରିପାରିବେ। ଠିକ୍ ଅଛି। ଯେଉଁ ବ୍ୟକ୍ତି ଦିନ ରାତି ଫୋନ୍ରେ କଥା ହୋଇଥାନ୍ତି, ସେମାନଙ୍କର ମସ୍ତିଷ୍କର ପାୱାର ଧୀରେ ଧୀରେ କମ୍ ହୋଇଯାଏ। ସେଥିପାଇଁ ଅଧିକ ସମୟ ଫୋନ୍ରେ କଥା ହେବା ଉଚିତ ନୁହେଁ। ଏହା କଲେ ଧୀରେ ଧୀରେ କାନକୁ କମ୍ ଶୁଣାଯାଇଥାଏ। ଦିନ ରାତି ତ ଏବେ ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ବି ବ୍ୟବହାର କରୁଛନ୍ତି ଆଉ ମୋବାଇଲରେ କଥା ମଧ୍ୟ ହେଉଛନ୍ତି। କାରଣ ମୋବାଇଲରେ ଗୋଟେ ପାୱାର ମଧ୍ୟ ଥାଏ, ଗୋଟେ ରେଡ଼ିଏସନ୍ ଥାଏ, ଯାହାଦ୍ୱାରା କି ଆମ ମସ୍ତିଷ୍କକୁ ଖରାପ ଅଟେ ସେଇଟା। ତ ଦିନ ରାତି ଫୋନ୍ରେ ମଧ୍ୟ କଥା ହେବା ଉଚିତ ନୁହେଁ। ସ୍ତନର ଆକାରକୁ ଶୀଘ୍ର ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଅଲିଭ୍ ଅଏଲ୍ 20ରୁ 25 ମିନିଟ୍ ମାଲିସ କରନ୍ତୁ ଏବଂ ତା ସହିତ ମେଥି ଦାନାର ସେବନ କରନ୍ତୁ। ଏହା କଲେ ସ୍ତନର ଆକାର ଧୀରେ ଧୀରେ ବୃଦ୍ଧି ହୋଇଥାଏ। ନିଜ ବୟସ ତୁଳନାରେ 10 ବର୍ଷ ସାନ ଦେଖାଯିବା ପାଇଁ ପ୍ରତ୍ୟେକ ଦିନ ଗାଜର ଖାଇବା ଉଚିତ। କଞ୍ଚା ଗାଜରକୁ ଚୋବେଇକି ଖାଇବା ଉଚିତ। ତା ସହିତ ଡାଳିମ୍ବ ରସ ପିଇବା ଉଚିତ ଏବଂ ନିୟମିତ 3ରୁ 4 ଲିଟର ପାଣି ପିଇବା ଉଚିତ। କିଛି ଦିନ ଭିତରେ ଆପଣଙ୍କ ବୟସ ଚେହେରାରେ କମ୍ ଦେଖାଯିବ। ଦେଖନ୍ତୁ, ବୟସକୁ ତ ଆପଣମାନେ କମେଇ ପାରିବେନି, କିନ୍ତୁ ଆପଣଙ୍କ ଶରୀରରେ ଯେଉଁ ଚେହେରାରେ ଯେଉଁ ବୟସର ଦେଖାଯାଉଛି ଯେ କେତେ ବର୍ଷ ହେଇଛି କି କ'ଣ, ସେଇଟା ଆଉ ଦେଖାଯିବନି, ଆପଣ ସାନ ଦେଖାଯିବେ। ବୁଝିହେଲା? ବୟସକୁ ତ କମ୍ କରିପାରିବେନି, ଯେଉଁ ଦେଖାଯାଉଛନ୍ତି ଆପଣମାନେ ନିଜ ବୟସ ତୁଳନାରେ ବଡ଼ ଦେଖାଯାଉଛନ୍ତି କି କ'ଣ, ସାନ ଦେଖାଯିବେ। ଠିକ୍ ଅଛି। ଏସବୁ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ, ଆପଣଙ୍କର ଆଗକୁ ନିଶ୍ଚୟ ଏସବୁ କାମରେ ଆସିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କ ଜିଲ୍ଲାର ନାମ ଲେଖିନାହାନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଏବଂ ଭିଡ଼ିଓଟି କିପରି ଲାଗିଲା ମୋତେ ନିହାତି ତ କମେଣ୍ଟରେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।